ହାଇ ଫ୍ରେଣ୍ଡସ୍, ଆପଣ ସବୁ ଦେଖନ୍ତି ମାୟା ମମତା। ଆଜି ନ୍ୟୁ ଏପିସୋଡରେ ଦେଖିବାକୁ ପାଇବେ, ରୂପସା ଯେତେବେଳେ ପଲ୍ଲବୀଙ୍କ ନାଁରେ ମିଛ କଥା କହୁଥିବ, ସେହି ସମୟରେ ମାୟା ଚାଲି ଆସନ୍ତି। ମାୟା ଚାଲି ଆସି କୁହନ୍ତି, ଚାହାରେ ମସଲା ପତି ଜାଗାରେ କିଛି କଡ଼ାପତି ପଡ଼ିଛି। ଆଦର୍ଶ ଯେମିତି ହେଙ୍ଗୁ, ନିମପତ୍ର ଏମିତି ପଡ଼ିଛି, କିନ୍ତୁ ଏସବୁ ପଲ୍ଲବୀ ନୁହେଁ, ରୂପସା କରିଛି। ତ ରୂପସା କୁହନ୍ତି, ନାଇଁ ମାମା, ଆପଣ ବୋଧେ ଭୁଲ ବୁଝୁଛନ୍ତି। ମାୟା କୁହନ୍ତି, ତାମାନେ ପୂଜାରେ ବ୍ୟସ୍ତ ଥିଲା ବେଳେ ଆମ ଅଜାଣତରେ ତୁ କିଚେନ୍ ଘରକୁ ଯାଇଥିଲୁ। ମୁଁ ତୋତେ ଭୁଲ ଅର୍ଥରେ ନିଏ, ଠିକ୍ ଅର୍ଥରେ ବୁଝୁଛି ରୂପସା। ମୁଁ ତୋତେ ଭୁଲ ବୁଝିଥାନ୍ତି ଯଦି ତୁ ଡଷ୍ଟବିନ୍ରେ ଚା ପତି ପକାଇ ନଥାନ୍ତୁ। ମସଲା ଚା ପତି ନିମିକି ଦେଖିଲା। ପଲ୍ଲବୀର ମାନସିକ ଅବସ୍ଥା ତ ଏତେ ବି ବିଗିଡ଼ି ଯାଇନି ଯେ ମସଲା ଚାପତି ଡଷ୍ଟବିନ୍ରେ ପକାଇ ନିମପତ୍ରରେ ଚା କରିବାକୁ। ଶୁଙ୍ଘ, ତୋ ହାତ ଏବେ ବି ହେଙ୍ଗୁର ବାସ୍ନା ଆସୁଛି। ଶୁଙ୍ଘ ଭଲ ଭାବରେ। କ'ଣ ହେଲା, ଏମିତି ଦେଖୁଛୁ କ'ଣ? ଆଦର୍ଶ ସାମ୍ନାରେ ପଲ୍ଲବୀଙ୍କୁ ବଦନାମ କରିବା ପାଇଁ ତୁ କ'ଣ ଏତେ ତଳକୁ ଖସି ଯାଇଛୁ? ଏ ଶେଷରେ ଆଦର୍ଶକୁ ଲିମ୍ବପତ୍ରର ଚା ପିଆ ଦେଲୁ। ପଲ୍ଲବୀ ରୂପସାକୁ କୁହନ୍ତି, ମୁଁ ଯାହା ବି କହୁଛି ଆଜି ଯାଏଁ ଏ ଘରର ତୁ କରି ଆସିଛୁ। ଏସବୁ ତ ମୁଁ ତୋଠାରୁ ଶିଖିଛି। ସମସ୍ତଙ୍କ ଆଗରେ ମିଠା ମିଠା କଥା କହି ମାମାଙ୍କ ଆଗରେ ଖରାପ କରି ଦେଇଛୁ ମୋତେ ତୁ। ସାଙ୍ଗମାନେ, ମାୟା କ'ଣ ରୂପସାକୁ ଏମିତି କହି ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।